ଦଶମିକ ସଂଖ୍ୟା ପରିଚୟ ପାଠ 17, ଅଭ୍ୟାସ କାର୍ଯ୍ୟ 3କୁ ତୁମମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦେଖ ପିଲେ, ଏଠି ଅଭ୍ୟାସ କାର୍ଯ୍ୟରେ ଆମର ଦେଇଛି 1 ନମ୍ବରରେ, ପ୍ରତ୍ୟେକ ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଲେଖ, ଯେପରି ସଂଖ୍ୟାର ମାନ ବଦଳିବ ନାହିଁ। ତୁମେ ଆଗରୁ ଜାଣିଛ ଅଙ୍କ କାହାକୁ କୁହନ୍ତି, 0 ଠାରୁ 9 ପର୍ଯ୍ୟନ୍ତ। ଏମିତି ଆମର 10ଟା ଅଙ୍କ ରହିଛି। ତମେ କ'ଣ କରିବ ନା ସେଇ ଅଙ୍କ ମଧ୍ୟରୁ ଦୁଇଟି ବସେଇବ। ବସେଇଲେ ଯେମିତି ଏ ଦଶମିକ ସଂଖ୍ୟାର ମାନ ବଦଳିବ ନାହିଁ। ଯଦି ମନେ ରଖ, ଯଦି ଆମେ ଶୂନ ବ୍ୟତୀତ ଅନ୍ୟ କୌଣସି ଅଙ୍କ ବସେଇବା, ତାହେଲେ ଏ ଦଶମିକ ସଂଖ୍ୟାର ମାନ ବଦଳିଯିବ। ଆଉ ଗୋଟେ ଦେଖ, ପ୍ରଶ୍ନ ରହିଛି, ଦେଖ ତମେ କେମିତି 0.3। ଆମେ ଯଦି କ'ଣ କରିବା ନା ଏଇଠି ଯଦି ଦଶମିକ ବିନ୍ଦୁ ପରେ ସେ କହିଛି ନା, ଆମେ ସେଠି ପିଲାମାନେ ଓଡ଼ିଆରେ ପଢ଼ି ଦଶମିକ ସଂଖ୍ୟାରେ ଦଶମିକ ବିନ୍ଦୁ ପରେ, ଦଶମିକ ବିନ୍ଦୁ ହେଲା ପରେ ଏଇଟା ଏଇଠି ହେଲା। ଯଦି ଆମେ, ମୁଁ କହୁଛି କ'ଣ ନା ଅନ୍ୟ କୌଣସି ଅଙ୍କ ବସେଇବନି, କେବଳ ଶୂନ ବସେଇବ। ଯଦି ଶୂନ ଗୁଡ଼ାକ ଆମେ ଏଇଠି ବସେଇଦେବା, ଧର ଏଇଠି 0.3 ଲେଖା ହେଇଛି, ଆମେ କ'ଣ କରିବା ନା 0.003 ଲେଖିଦେବା। ଏହାର ମାନ ବଦଳିଯିବ। ଇଏ ଦଶାଂଶ ଅଛି, ଇଏ ହେଇଗଲାଣି ସହସ୍ରାଂଶ, ତେଣୁ ଏହାର ମାନ ବଦଳିଯିବ। ତେଣୁ ତୁମେ କ'ଣ କରିବ ନା ଦଶମିକ ବିନ୍ଦୁ ପରେ ତା ଡାହାଣକୁ ଏ ଯୋଉ ଯାହା ଅଙ୍କ ଥାଉ ନା କାହିଁକି, ଯେତେଟା ତମର ସ୍ଥାନୀୟ ମାନ ହିସାବରେ ଅଙ୍କ ଥିବ, ତାର ଡାହାଣକୁ ଦୁଇଟି ଶୂନ ବସେଇଦେବ। ସେଇ ଅନୁଯାୟୀ ଆମେ କ'ଣ କରିବା ନା ଏଇ ଯୋଉ 0.3, ଏଇଠି କ'ଣ କରିବା, ତିନି ପରେ ଦୁଇଟି ଶୂନ ବସେଇଦେବା। ବୁଝିହେଲା? ଖ ସେମିତି ଦେଖ, 1.7, 1.7 କ'ଣ କରିବା ଆମେ ନା ଏଇ ଦଶମିକ ବିନ୍ଦୁ ଏଇଠି ରହିଛି, ଏଠି ରହିଛି 7, ଇଏ ସବୁ କିଛି ଆମେ କିଛି ପରିବର୍ତ୍ତନ କରିବାର ନାହିଁ। ସେମିତି ଆମେ ଲେଖିଦେବା 1.7, ତାର ଡାହାଣକୁ ଦୁଇଟି ଶୂନ ଲେଖିଦେବା। ବୁଝିହେଲା? ଗ ଦେଖ, ସେମିତି ଲେଖିଛି 2.5, ତେଣୁ ଆମେ ୟାର ଡାହାଣକୁ ମଧ୍ୟ ଦୁଇଟି ଶୂନ ଲେଖିଦେବା। କାମ ସରିଲା। ମନେ ରହିଲା, ଶୂନ ବ୍ୟତୀତ କୌଣସି ଅନ୍ୟ ଅଙ୍କ ବସେଇବ ନାହିଁ। ବର୍ତ୍ତମାନ 1 ନମ୍ବର ସରିଯାଇଛି, 2 ନମ୍ବର କରିବା। ପିଲାମାନେ, ଆମର 2 ନମ୍ବର ପ୍ରଶ୍ନ ରହିଛି କ'ଣ? ଯୋଗଫଳ ନିର୍ଣ୍ଣୟ କର। ଦେଖ, 1 ନମ୍ବର ପ୍ରଶ୍ନ ଅଛି କ'ଣ? .2 ଯୁକ୍ତ 0.4। ମୁଁ କହୁଛି କ'ଣ, ସ୍ଥାନୀୟ ମାନ ହିସାବରେ ଆମେ ସଜେଇ ଲେଖିଦେବା। ଏଠି ହେଲା ଆମର କ, ଶୂନ ଦଶମିକ ଲେଖିଦେଲେ 0.2 ଯୁକ୍ତ 0.4। ବାସ୍, ଏବେ ଆମକୁ ମିଶିବା ପାଇଁ ସୁବିଧା ହେବ। ଯୋଉ ଭଳିଆ ତୁମେ ସାଧାରଣ ସଂଖ୍ୟାରେ ମିଶେଇଥିଲ ଏକ କାର୍ଡ, ସେଭଳିଆ ମିଶେଇବା। 4 ଆଉ 2 ମିଶିଲା କେତେ ହେଲା? 6। ବାସ୍, ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ଦେଇଦେଲେ, ଶୂନ ଶୂନ ମିଶିକି ଶୂନ ଲେଖିଦେଲେ, ବାମ ପଟେ ଶୂନ ହେଇଗଲା। ବାସ୍, 2 ନମ୍ବର କର ଉତ୍ତର କେତେ ଆସିଲା? 0.6। ଖର ପ୍ରଶ୍ନ ଅଛି କ'ଣ? 0.7 ଯୁକ୍ତ 0.2। 2 7 ମିଶି କେତେ ହେଲା? 7 ବା 7 2 9। ଏଠି ଲେଖିଦେଲେ 9। ଦଶମିକ ବିନ୍ଦୁ ଯାହା ଅଛି ସେ ଦଶମିକ ବିନ୍ଦୁ ଦେଇଦେଲେ, ଶୂନ ଶୂନ ମିଶି ସେଇ ଶୂନ। ଖର ଉତ୍ତର ମାନେ ଆମକୁ ଉତ୍ତର ମିଳିଲା କେତେ? 0.9। ବୁଝିହେଲା? ତାପରେ ଆମର ଗର ପ୍ରଶ୍ନ କଣ ଅଛି? ଗ ଅଛି 0.46 ଯୁକ୍ତ 0.38। 0.38 ମିଶେଇବା, ଏକ ଗାଡ଼ି ମିଶେଇବା। 8 6 ମିଶିଗଲା କେତେ? 14। 14ରୁ 4 ନେଲା, 1 10, ଏଠି ନେଇଯିବା, 1 10 ନେଇଗଲା। 4 3 7, 1 8 ଲେଖିଦେଲେ 8। ଏ ଦଶମିକ ବିନ୍ଦୁ ଯାହା ଅଛି ସେଇ ଦଶମିକ ବିନ୍ଦୁ ଦେଇଦେଲେ, ଶୂନ ଶୂନ ମିଶିକି ଶୂନ ହେଇଗଲା। ଗର ଉତ୍ତର କେତେ ହେଲା? 0.84। ବୁଝିପାରିଲ? ତାପରେ ଘ କରିବା। ଘ ଦେଖ, ପ୍ରଶ୍ନ କଣ ଅଛି? 1.23 ଯୁକ୍ତ 2.41। 2.41 ମିଶେଇବା। 1 3 ମିଶି କେତେ ହେଲା? 4। 4 2 ମିଶି ହେଲା କେତେ? 6। ଦଶମିକ ବିନ୍ଦୁ ଅଛି, ଦଶମିକ ବିନ୍ଦୁ ଦେଇଦେଲେ, 2 1 3। ତାର ଉତ୍ତର ବାହାରିଲା କେତେ? 3.64। ତାପରେ ଆମେ କ'ଣ କରିବା? ଉଁ କରିବା। ଉଁରେ ପ୍ରଶ୍ନ ଅଛି କ'ଣ? 0.02 ଯୁକ୍ତ 0.46। ବାସ୍, 6 2 ମିଶିଗଲା 8, 4 0 ମିଶିଗଲା 4, ଦଶମିକ ବିନ୍ଦୁ ଅଛି, ଦଶମିକ ଦେଇଦେଲେ 0 0 0। ଆମର ମୋର ଉତ୍ତର ହେଲା କ'ଣ ନା 0.48। ବୁଝିହେଲା? ଚ ଦେଖ ପିଲା, କ'ଣ ପ୍ରଶ୍ନ ଅଛି ଦେଖ ପିଲାମାନେ। ଚରେ ପ୍ରଶ୍ନ ଅଛି ନା 0.35 ଯୁକ୍ତ 0.03 ଯୁକ୍ତ 4.37। ଏଠି ସବୁଗୁଡ଼ାକ ଆମକୁ ଦୁଇଟି ଦୁଇଟି ମିଶାଣ କରିବାକୁ ଦେଇଥିଲା। ଏଠି ତିନିଟି ସଂଖ୍ୟାକୁ ମିଶାଣ କରିବା ପାଇଁ ଦେଇଛି। କିଛି ଅସୁବିଧା ହେବାର ନାହିଁ। 3 ଦଉ, 4 ଦଉ, 5 ଦଉ, 6 ଦଉ, ଯାହା କିଛି ଭାବିବାର ନାହିଁ। ଆମେ କ'ଣ କରିବା? ତାକୁ ସ୍ଥାନୀୟ ମାନ ହିସାବରେ ତଳୁ ତଳ ସଜେଇ ରଖିଦେବା। ରଖି ସାରିଲା ପରେ ଆମକୁ ମିଶାଣ କରିବା ପାଇଁ ସୁବିଧା ହେଇଯିବ। ବୁଝିପାରିଲ? ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଶ୍ନ ହେଲା କ'ଣ ନା 0.35 ଯୁକ୍ତ 0.03 ଯୁକ୍ତ 4.37। ବାସ୍, ଏବେ ଆମେ ମିଶେଇବା। 7 3 କେତେ ହେଲା? 10। 10 ଇଏ 5 ମିଶିଗଲା 15। 15ରୁ 5 ରଖିଲା, ଏକ ଘର ରହିବ ନା? 10 ଘରଟା ଆମେ ଏଠିକି ନେଇଯିବା। ନେଲା 10। 3 ଆଉ 0 ମିଶିଗଲା 3, ଇଏ 3 ମିଶିଲା 3 3 6, 6 1 7। ତାପରେ 4 0 ମିଶିଲା ସେଇ 4, ତାପରେ ବି ସେଇ 0 ମିଶିକି ଏଠି ସେଇ 4। ଦଶମିକ ବିନ୍ଦୁ ଯାହା ଯୋଉଠି ଅଛି ଆମେ ସେଇ ଜାଗାରେ ଦେଇଦେଲେ ହେଲା। ଉତ୍ତର ବାହାରିଲା କେତେ? 4.75। ବୁଝିହେଲା? ଏଇଭଳିଆ ଯେତେ ଦେଇଥିବ, ଠିକ ଯଦି ସ୍ଥାନୀୟ ମାନ ହିସାବରେ ସଜେଇକି ରଖିବ, ଆଉ କିଛି ଅସୁବିଧା ହେବ ନାହିଁ। 0.1 ଦେଇଛି, ଆଉ ଗୋଟେ ମିଶାଣ କରିବାକୁ ଦେଇଛି 2.46। ଆମେ ରଖିବା କେମିତିଆ? ଏମିତି ଆମେ ମିଶେଇବା 0.4, ଏଠି 6 ଏମିତି ଲେଖିବା ନା? ଅଧିକାଂଶ ପିଲା କ'ଣ କରନ୍ତି ନା ଏଠି ନ ରଖିକି ଏକଟାକୁ ନେଇକି ଏଠି ରଖିଦେବେ। ତାର ସ୍ଥାନୀୟ ମାନ ବଦଳିଲା ମାନେ ସଂଖ୍ୟାଟା ବଦଳିଯିବ ନା? ବୁଝିହେଲା? ଧନ୍ୟବାଦ।